ଆପଣଙ୍କ ଟିଣା ପଞ୍ଚାୟତର ସେଠି ସାହି ଏବଂ ମଳିକ ସାହି ମିଶିକି ଯେଉଁ ନାମଯଜ୍ଞ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣଙ୍କର ମତ କ'ଣ ରଖିବେ?
ହଁ, ଏଇ ଯେଉଁ ଅନୁଷ୍ଠାନଟା ପୁରାତନ ଅନୁଷ୍ଠାନ, ଏ ଯେଉଁ ସେଠି ସାହି ମଳିକ ସାହିରେ ସେ ଗାଁ ଭିତରେ ହେଉଥିଲା ଏଇ ଅନୁଷ୍ଠାନ। ଲୋକଙ୍କର ବହୁତ ଆଗ୍ରହ ଅଛି ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ। ସେଥିପାଇଁ ସେମାନେ ସେଠି ଏଇଠି ପ୍ରଥମ କରି ଗୋଟେ ନୂଆ ମଣ୍ଡପ ତିଆରି କରି ବହୁତ ଆଗ୍ରହ ଉଲ୍ଲାସ ସହିତ ଏଇଠି ଏଇ ଉତ୍ସବଟି ପାଳନ କରୁଛନ୍ତି।
କେତେ ଦିନ ଧରି ଏଇଟା ଚାଲେ?
3 ଦିନ ଅଧିବାସ, ବଡ଼ କୀର୍ତ୍ତନ, ନଗର।